ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପୂଜା ଆର୍ଟ ଆଣ୍ଡ ମ୍ୟୁଜିକ୍। ଫ୍ରେଣ୍ଡ, ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ଏଇ ପ୍ରଥମାଷ୍ଟମୀ ହେଉଛି ଆମ ଓଡ଼ିଆ ଘରର ଗୋଟେ ପରମ୍ପରା। ପ୍ରଥମାଷ୍ଟମୀ ଆସିଲେ ପ୍ରତ୍ୟେକ ଘରେ ଥିବା ପ୍ରଥମ ପୁଅ ଆଉ ଝିଅ ଭାରି ଖୁସିରେ ନାଚି ଉଠନ୍ତି। କାହିଁକି ଜାଣିଛନ୍ତି? କାରଣ ପ୍ରଥମାଷ୍ଟମୀ ଦିନ ଆମର ନିୟମ ଅଛି ଯେ ସେମାନଙ୍କୁ ଆମେ ପଢ଼ୁଆଁ କରି ନୂଆ ଡ୍ରେସ୍ ପିନ୍ଧେଇବା। ତ ଠିକ୍ ସେମିତି ଆଜି ପ୍ରଥମାଷ୍ଟମୀରେ ମୋ ପୁଅ, ଯିଏକି ମୋ ଘରର ବଡ଼, ତାକୁ ମୁଁ ପଢ଼ୁଆଁ କରିଥିଲି। ଆଉ ସେଥିପାଇଁ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହେଉଛି ମୁଖ୍ୟ, ଯେଉଁଟାକି ହଳଦୀ ପତ୍ରରେ ତିଆରି ହେଇଥାଏ। ସେଇ ପିଠା କରି ଚଉରା ମୂଳରେ ମୁଁ କେମିତି ପୂଜା କରିଥିଲି, ତା'ର ଲାଇଭ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଅନୁରୋଧ କରୁଛି ଆପଣ ବହୁତ ମାତ୍ରାରେ ଲାଇକ୍, ସେୟାର ଆଉ କମେଣ୍ଟ ଦେବେ। ତେବେ ଚାଲନ୍ତୁ ଦେଖିବା ଆଜି ମୁଁ ଭୋରୁ ଉଠି କେମିତି ପିଠା କରି ମୋ ପୁଅକୁ ମୁଁ ପଢ଼ୁଆଁ କରିଥିଲି।
ଦେଖିଲେ ତ ଫ୍ରେଣ୍ଡ, ପ୍ରଥମାଷ୍ଟମୀ କେମିତି ପାଳନ କରାଯାଏ। ବେଶୀ କିଛି ତ ମୁଁ ଜାଣିନଥିଲି, ଯେତିକି ଜାଣିଥିଲି ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ତେଣୁ ପ୍ଲିଜ୍, ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଥାଏ, ବହୁତ ମାତ୍ରାରେ କମେଣ୍ଟ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।